ଜଗନ୍ନାଥ ଷ୍ଟୋରିଜ୍। ଜଙ୍ଗଲର ସଫା ଜାଗା। ମାଙ୍କଡ଼ ବହୁତ ବ୍ୟସ୍ତ ହୋଇ ଏପଟ ସେପଟ ଖୋଜୁଛି। ତାର ଆଖିରେ ଲୁହ ଅଛି। ଗଛ ଉପରେ ମିଟୁ ଶୁଆ ବସିଛି। ଜଗୁ ଭାଇ, କ'ଣ କରୁଛ? ତୁମେ ଏମିତି ବ୍ୟସ୍ତ ହୋଇ ଘାସ ଭିତରେ କ'ଣ ଖୋଜୁଛ? ମିଟୁରେ, ସର୍ବନାଶ ହୋଇଗଲା। ପାଖ ସହରର ରାଜକୁମାରଙ୍କ ଏକ ମୂଲ୍ୟବାନ ସୁନାହାର ବଗିଚାରେ ହଜିଯାଇଛି। ସେଇଟା ସେ ମୋ ଦାୟିତ୍ୱରେ ରଖିଥିଲେ। ଯଦି ସେ ନ ମିଳେ, ତେବେ ରାଜା ମୋତେ ଜେଲରେ ପୂରାଇ ଦେବେ। ତୁମେ ବ୍ୟସ୍ତ ହୁଅ ନାହିଁ ଜଗୁ ଭାଇ, ଆମେ ତମର ମୋର ମିଶି ତାକୁ ଖୋଜିବା। କା କା କା, ମିଟୁ ଭାଇ, ଜଗୁ ଭାଇ, ମୁଁ ଦେଖିଛି ସେହି ସୁନାହାରଟି କେଉଁଠି ଅଛି। ସହରର ଜଣେ ଚୋର ତାକୁ ଏହି ଜଙ୍ଗଲ ପଥର ଖୋଲରେ ଲୁଚାଇ ଦୌଡ଼ି ପଳାଇଲା। ଆରେ ବା, ସୁନାହାର! ଯଦି ମୋତେ ସେଇଟା ମିଳିଯିବ, ତେବେ ମୁଁ ତ ପୁରା ରାଜା ହେଇଯିବି, ରାଜା। ନାଇଁ ନାଇଁ, ମାଙ୍କଡ଼ ପହଞ୍ଚିବା ପୂର୍ବରୁ ମୋତେ ଯିବାକୁ ପଡ଼ିବ। ଓ ମିଟୁ ପହଞ୍ଚିବା ପୂର୍ବରୁ ବିଲୁଆ ସେ ହାରଟିକୁ ନେଇ ଚାଲିଆସେ। ବିଲୁଆ ହାର ନେଇ ଦୌଡ଼ୁଥିବା ବେଳେ ତାକୁ ଉପରୁ କାଉ ଦେଖିଦିଏ ଆଉ ଚିତ୍କାର କରେ। ଜଗୁ ଭାଇ, ଶୀଘ୍ର ଆସ, ଦେଖ, ସେ ଲୋଭୀ ବିଲୁଆ ସୁନାହାର ଚୋରି କରି ପଳାଉଛି। ମିଟୁ ଶୁଆ ବିଲୁଆ ଆଗକୁ ଚାଲିଯାଇ ତାକୁ ଅଟକାଏ। ତୁମେମାନେ ମୋ ରାସ୍ତାରୁ ହଟିଯା, ନହେଲେ କାହାକୁ ଛାଡ଼ିବିନି। ଠିକ୍ ସେତିକି ବେଳେ ଜଗୁ ମାଙ୍କଡ଼ ଗଛକୁ ଗଛ ଡେଇଁ ବିଲୁଆ ସାମ୍ନାରେ ଠିଆ ହୋଇଯାଏ। ବିଲୁଆ, ତୁ ଆଜି ବହୁତ ବଡ଼ ପାପ କରିଛୁ। ଜଣେ ଗରିବର ଚାକିରି ଏବଂ ଜୀବନ ନେବାକୁ ଚେଷ୍ଟା କରୁଛୁ। ଆଜି ତୋତେ ମୁଁ ଛାଡ଼ିବିନି। ଜଗୁର ରାଗ ଦେଖି ବିଲୁଆ ଡରରେ ଥରିଲା ଏବଂ ହାରଟିକୁ ତଳକୁ ପକାଇ ଦେଇ ସେଇଠାରେ ହିଁ ଶୋଇପଡ଼ିଲା। ଜଗୁ ଭାଇ, ମୋତେ କ୍ଷମା କରିଦିଅ। ଆଜି ମୁଁ ଲୋଭରେ ପଡ଼ି କେତେ ବଡ଼ ପାପ କରୁଥିଲି। ଜଗୁ ଭାଇ, ଆମ ହାର ତ ମିଳିଗଲା। ବିଲୁଆ ବି ତା ଭୁଲ ବୁଝିଗଲା। ଏବେ ତାକୁ କ୍ଷମା କରିଦିଅ। ଠିକ୍ ଅଛି, ଏଇଥରକ ଛାଡ଼ୁଛି। ଯଦି ପୁଣି କେବେ ଚୋରି କରିଛୁ, ତେବେ ବହୁତ ମାଡ଼ ଖାଇବୁ। ଆଉ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।